କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଜୀବିକା ନିର୍ବାହ କରୁଥିବା ଶତାଧିକ ଫଟୋଗ୍ରାଫର, ଗାଇଡ୍ ଓ ମାଳି ବ୍ୟବସାୟୀ ମହାମାରୀ କରୋନା ପାଇଁ ନିଜ ନିଜ ଜୀବିକା ହରାଇ ଭୋକ ଉପାସରେ କାଳାତିପାତ କରୁଛନ୍ତି। ସେମାନଙ୍କୁ ସରକାରୀ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ କୋଣାର୍କ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଲିଖିତ ନିବେଦନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବାରୁ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ।
ଏ ଜାଗା ଉପରେ ପ୍ରାୟ 10,000 ପରିବାର ନିର୍ଭର କରନ୍ତି ବଞ୍ଚିବା ପାଇଁ, ଯେ ଗାଇଡ୍, ଫଟୋଗ୍ରାଫର, ଫଟୋମାଳି, ପଇଡ଼ବାଲା ଯେଉଁମାନେ ବିକୁଛନ୍ତି, ସରକାର ଚିନ୍ତା କରିବା ଦରକାର। ଏମାନଙ୍କୁ କିଛି ସହାୟତା ମିଳିଲେ ନିଶ୍ଚୟ ଆମେମାନେ ବିଶେଷ ଉପକୃତ ହେବୁ।
ସରକାରଙ୍କ ପକ୍ଷରୁ ସେମାନଙ୍କୁ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ମହାସଂଘ ପକ୍ଷରୁ ଦାବି ହୋଇଛି।
ମୋ ନାଁ ଲାଲବିହାରୀ ତାରିଣିଆ। ମୁଁ କୋଣାର୍କ ସୂର୍ଯ୍ୟ ମନ୍ଦିର ଗାଇଡ଼ ଆଉ ଫଟୋଗ୍ରାଫର ଆସୋସିଏସନର ସମ୍ପାଦକ। ମାସ ହେଇଗଲା ସେ ମନ୍ଦିରଟି ବନ୍ଦ କରାଯାଇଛି କୋଭିଡ଼-19 ସକାଶେ। ତେଣୁକରି ଆମର ଅନୁରୋଧ ଯେ ଆମେ ମାନେ କଲେକ୍ଟରଙ୍କୁ ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଜଣାଇଅଛୁ, କିନ୍ତୁ କୌଣସି ତା'ର ପ୍ରତିକାର କରାଯାଇ ନାହିଁ। ତେଣୁକରି ମୋର ଅନୁରୋଧ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଅଛୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଅଛୁ, କିଛି ସହାୟତା କରାଗଲେ ଆମେ ଚିରଉପକୃତ ହେବୁ।
କୋଣାର୍କରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, NNS Odia.